ଓଡ଼ିଶାର କଳା ସଂସ୍କୃତିରେ ମୃଦଙ୍ଗ ବାଜାର ଚାହିଦା ବେଶ୍ ଅଧିକ। ପ୍ରତ୍ୟେକ କାର୍ଯ୍ୟରେ ମୃଦଙ୍ଗ ବାଜାର ଆବଶ୍ୟକତା ରହିଛି। ଆଧୁନିକ ସ୍ପର୍ଶରେ ଏବେ ଲୋପ ହେବାକୁ ବସିଲାଣି ମୃଦଙ୍ଗ ବାଜା। ଏହାରି ଭିତରେ ମୃଦଙ୍ଗ ବାଜା ତିଆରି କରି କଳାକୁ ଉଜ୍ଜୀବିତ କରି ରଖିଛନ୍ତି ଭୁବନ ବ୍ଲକ ଗଡ଼ ନୃସିଂହ ପ୍ରସାଦ ପଞ୍ଚାୟତ ମୁରୁଗା ଗାଁର ରବି ନାୟକ। ବାଜା କାରିଗର ଭାବେ ଢେଙ୍କାନାଳ ଜିଲ୍ଲାରେ ସେ ବେଶ୍ ପରିଚିତ ହୋଇପାରିଛନ୍ତି। ପିଲାଟି ଦିନରୁ ବାପାଙ୍କଠାରୁ ଶିକ୍ଷାଲାଭ କରିଥିବା ବୃତ୍ତିକୁ ନେଇ ଏବେ ପରିବାର ପ୍ରତିପୋଷଣ କରୁଛନ୍ତି ରବି। ତାଙ୍କ ହାତ ତିଆରି ମୃଦଙ୍ଗରେ ଯାଦୁକାରୀ ଶବ୍ଦ ଥିବାରୁ କେହି କେହି ତାଙ୍କୁ ମୃଦଙ୍ଗ ଯାଦୁକର ବୋଲି କହିଥାନ୍ତି। ମୃଦଙ୍ଗ ସହିତ ଡୁବି, ତାବଲା, ଢୋଲ ଭଳି ବିଭିନ୍ନ ବାଦ୍ୟ ମଧ୍ୟ ତିଆରି କରୁଛନ୍ତି। ବର୍ତ୍ତମାନ ମୃଦଙ୍ଗ ତିଆରି କରିବା ପାଇଁ ଆବଶ୍ୟକୀୟ ପଦାର୍ଥ ମିଳୁନଥିବାରୁ ରବିଙ୍କ ଛୋଟ କାରଖାନାଟି ବନ୍ଦ ହେବାକୁ ବସିଲାଣି।
ଆମ ବାବୁ କରୁଛନ୍ତି ମୃଦଙ୍ଗ କାମ। ନୟାଗଡ଼ରୁ ଆଣୁଛୁ, ବନମାଳୀପୁର ଆଣୁଛୁ, ଧର୍ମଶାଳା ଆଣୁଛୁ। 3 ଦିନରେ 2 ଖଣ୍ଡ ଖୋଳ ଫିଟିଙ୍ଗ ହେଉଛି। ତାପରେ ଆମେ ଗଛ ଦେଉଛୁ, ଖୋଲି ଖୋଲା କିରଣ କରୁଛୁ, କିରଣ ଚୋରୁଛୁ। ଏମିତି ଆମେ କିଛି ସାହାଯ୍ୟ କରୁଛୁ। ଯଦି ସରକାର ତରଫରୁ ଯାହା କିଛି ସାହାଯ୍ୟ ଆପଣ ଆମକୁ ଦିଅନ୍ତେ, ତାହେଲେ ଏଇ କାମଟା ଆମେ ବଞ୍ଚେଇକି ରଖନ୍ତୁ।
ଚମଡ଼ା ଚିତ୍ରାଳୟରୁ କିଣି ଆଣିକି ତାକୁ ଯେଉଁ ଜିନିଷକୁ ଯେତିକି ମାପ ହେଉଛି ସେତିକି କାଟୁଛୁ। କାଟିକି ତାକୁ ପାଣିରେ ବୁଡ଼ଉଛୁ, ଫେର ତାକୁ ସେଠି କଞ୍ଚା କରିକି ତାକୁ ଲଗାଉଛୁ। ଲଗେଇକି ଫେର ଶୁଖି ସାରିଲା ପରେ ତାକୁ ବାନ୍ଧିକି ମାନେ କିରଣ ଦେଉଛୁ। କିରଣ ପଥର ଗୁଣ୍ଡ କରିକି ଯେଉଁ କଳାଟା ଦିଆହେଉଛି, ଚକାଡୋଳା ବୋଲି କୁହନ୍ତି, ସେଟାକୁ କରିକି ପଥରରେ ଘଷୁ, ପରସ୍ତେ ଦେବୁ, ପଥରରେ ଘଷିବୁ। ଏମିତି 10 ପରସ୍ତ, 10-15 ପରସ୍ତ ଦେଲାଠୁ ଯାଇକି ଜିନିଷଟା ଆବାଜ ଆସିବ। ତା ପଛରେ ଭିଡ଼ା ଭିଡ଼ି କଲାଠୁ ଗ୍ରାହକମାନେ ନେବେ।
ରବି ତିଆରି କରୁଥିବା ମୃଦଙ୍ଗ ପାଇଁ ମୁରୁଗା ଗାଁ ରାଜ୍ୟ ବାହାରେ ବେଶ୍ ପରିଚିତ ହୋଇପାରିଛି। ବର୍ତ୍ତମାନ ଚମଡ଼ାରେ ନିର୍ମିତ ବିଭିନ୍ନ ବାଜା ବୁଡ଼ି ଯାଉଥିବା ବେଳେ ରବି ଏହି କୌଳିକ ବୃତ୍ତିକୁ ବଞ୍ଚାଇ ରଖିବା ଯୋଗୁଁ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ତେବେ ସହାୟତା ମିଳିଲେ ନୂତନ ପିଢ଼ିର ପିଲାମାନଙ୍କୁ ମୃଦଙ୍ଗ ଓ ଅନ୍ୟ ବାଜା ତିଆରି ନିମନ୍ତେ ଶିକ୍ଷା ଯୋଗାଇ ଦିଆଯାଇପାରନ୍ତା ବୋଲି କଳାପ୍ରେମୀମାନେ ମତ ରଖିଛନ୍ତି।
ଆମ ଭୁବନର କିମ୍ବା ଭୁବନ ଆଖପାଖର ଖୋଳ କାରିଗର ଆଜ୍ଞା ନାହାନ୍ତି। ଯିଏକି ମାତ୍ର ଜଣେ ମାତ୍ର ସଦସ୍ୟ ଆମର ମୁରୁଗା ଗ୍ରାମର ରବୀନ୍ଦ୍ର ନାୟକ, ଯିଏକି ସିଏ ଜଣିଏ କାରିଗର, କୌଳିକ ବୃତ୍ତି ଠିକ୍ସେ କରିପାରୁନାହାନ୍ତି। କାରଣ ସରକାରଙ୍କର କୌଣସି ପ୍ରୋତ୍ସାହନ ତାଙ୍କୁ ମିଳିପାରୁନାହିଁ, ଯାହାଫଳରେ କି ସିଏ ଦିନକୁ ଦିନ ସେ କାର୍ଯ୍ୟରୁ ନିବୃତ୍ତ ନେବା ଲକ୍ଷ୍ୟରେ ଅଛନ୍ତି।
ଆମର ମୁରୁଗାରେ ଆଖପାଖରେ ଅଛନ୍ତି କାରିଗର। ସେମାନେ ତିଆରି କରିକି ଖୋଳ ନୂଆ କ'ଣ ରିପେୟାରିଂ କର, ଖୋଳ, ତବଲା, ଢୋଲିକି ସବୁ ମାନେ ଆମ ସେମାନଙ୍କଠୁ ଆମେ ସାହାଯ୍ୟ ପାଇପାରୁଛୁ। ସେମାନେ କିଛି ତାଙ୍କର ଉତ୍ତରାଧିକାରୀ ବାହାରିବାକୁ ସେମାନେ ଚେଷ୍ଟା କରିପାରୁନାହାନ୍ତି। କିଛି ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ସାହାଯ୍ୟ କିଛି ପାଇପାରୁନାହାନ୍ତି। ସେଥିସକାଶେ ସେମାନେ ଆକୁ ମାନେ ଅଣଦେଖା କରୁଛନ୍ତି। ସେମାନେ ଯଦି ସେ ଅଣଦେଖା କରିବେ, ତାହେଲେ ଆମେ ସେ ସାହାଯ୍ୟ ପାଇପାରିବୁନୁ।
ଦିନକୁ ଦିନ କମିବାରେ ଲାଗିଛି ଚମଡ଼ାରେ ନିର୍ମିତ ବାଜା। ଲୋକେ ଆଦରି ନେଉଛନ୍ତି ପ୍ଲାଷ୍ଟିକ ବାଜା। ତେଣୁ ଯେଉଁ କାରିଗରମାନେ ଏହି କଳାକୁ ବଞ୍ଚାଇ ରଖିଛନ୍ତି, ସେମାନଙ୍କୁ ଚିହ୍ନଟ କରି ସରକାରୀ ସ୍ତରରେ ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦେବାର ଆବଶ୍ୟକତା ରହିଛି। ଭୁବନରୁ ପ୍ରମୋଦ ଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।